ନମସ୍କାର, କଥାର ନଥା କାର୍ଯ୍ୟକ୍ରମକୁ ସ୍ୱାଗତ। ଆଜିର ପ୍ରସଙ୍ଗ, ଜୟନାରାୟଣ ଏବେ କରିବେ କ'ଣ? ଭାରତୀୟ ଜନତା ପାର୍ଟି ପକ୍ଷରୁ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ପଦରେ ମନୋନୀତ କରାଯାଇଛି। ସେ ଚାରିଥର ବିଧାନସଭା ସଦସ୍ୟ ଏବଂ ବିଜେଡି ବିଜେପିରେ ଯେତେବେଳେ ମେଣ୍ଟ ଥିଲା, ସେତେବେଳେ ମନ୍ତ୍ରୀ ମଧ୍ୟ ଥିଲେ। ଯେତେବେଳେ ପ୍ରଦୀପ ନାୟକଙ୍କୁ ବିରୋଧୀ ଦଳ ନେତା କରାଗଲା, ସେତେବେଳେ ମଧ୍ୟ ଜୟନାରାୟଣ ମିଶ୍ରଙ୍କ ନାଁ ଆଲୋଚନାରେ ଥିଲା, କିନ୍ତୁ ତାଙ୍କ ନାମକୁ ବାଦ ଦିଆଯାଇ ପ୍ରଦୀପ ନାୟକଙ୍କୁ ବିରୋଧୀ ଦଳ ନେତା କରାଗଲା। ଏବେ ମୋହନ ମାଝୀ ଏବଂ ଜୟନାରାୟଣ ମିଶ୍ରଙ୍କ ଭିତରେ ଟକ୍କର ହୋଇ ଦୁଇ ଜଣଙ୍କ ଭିତରୁ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ହିସାବରେ ଦଳ ସ୍ୱୀକୃତି ଦେଇଛି। ସେ ମଧ୍ୟ ନିଜ କାର୍ଯ୍ୟରେ ଲାଗି ପଡ଼ିଲେଣି। ଲାଗି ପଡ଼ୁ ପଡ଼ୁ ଦ୍ରୌପଦୀ ମୁର୍ମୁଙ୍କୁ ରାଷ୍ଟ୍ରପତି ପ୍ରସଙ୍ଗ କିପରି ଭାବରେ ବିଜେଡି ତାର ମଙ୍ଗ ଧରି ପ୍ରଚାର କଲା, ସେ ବିଷୟରେ ମଧ୍ୟ କଟାକ୍ଷ କରିବାକୁ ଭୁଲି ନାହାନ୍ତି। ସେ ଯାହା ହେଉନା କାହିଁକି, ଉଗ୍ର ନେତା ହିସାବରେ ଜୟନାରାୟଣ ମିଶ୍ରଙ୍କର ନାଁ ରହିଛି। କାରଣ ସମ୍ବଲପୁରରେ ଏହି ସରକାରଙ୍କ ବିରୋଧରେ ସେ ଯେଉଁ ସଜବାଜ କରିଥିଲେ, ତା ଦ୍ୱାରା ତାଙ୍କୁ ଜେଲ୍ ମଧ୍ୟ ଯିବାକୁ ପଡ଼ିଥିଲା। ଏହି ସରକାର ତାଙ୍କୁ ବହୁତ ହଇରାଣ ହରକତ କରିଛି ବୋଲି ତାଙ୍କ ସମର୍ଥକମାନେ କହୁଛନ୍ତି। କିନ୍ତୁ ଏବେ ଯେଉଁ ପ୍ରକାର ଭାବରେ ମଧୁର ସମ୍ପର୍କ ଲାଗିକି ରହିଛି ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ, ସେ ବିରୋଧୀ ଦଳ ନେତା ହିସାବରେ କ'ଣ କରିବେ? ପ୍ରସଙ୍ଗ ବିଧାନସଭାରେ ଉଠେଇବେ ନା ରାଜରାସ୍ତାରେ ଉଠେଇ ସରକାରଙ୍କୁ ଅଡୁଆରେ ପକାଇବେ, ତାହା ଏବେ ହୋଇଯାଇଛି ବଡ଼ ପ୍ରଶ୍ନ। କାରଣ ନିଷ୍ପତ୍ତି କିଏ ସେ ନେବ? ଦଳ ନିଷ୍ପତ୍ତି ନେବ ନା ବିଧାନସଭାର ବିରୋଧୀ ଦଳ ନେତା ନିଷ୍ପତ୍ତି ନେବ, ନା ବିରୋଧୀ ଦଳ ନେତା ଯେତେବେଳେ ନିଷ୍ପତ୍ତି ନେଇସାରିଥିବେ, ସେତେବେଳେ ଦଳ ପକ୍ଷରୁ ତାକୁ ରୋକ ଲଗାଯିବ? କାରଣ ବର୍ତ୍ତମାନର ରାଜ୍ୟ ସଭାପତି ସମୀର ମହାନ୍ତି, ତାଙ୍କର ଏକ କାର୍ଯ୍ୟକ୍ରମରେ ମୁଣ୍ଡ ମଧ୍ୟ ଫାଟି ଯାଇଥିଲା। ସେତେବେଳେ ତାଙ୍କର କିଛି ସମର୍ଥକ ତାଙ୍କ ମୁଣ୍ଡକୁ ପଥର ଭଙ୍ଗି ଫଟେଇ ଦେଇଥିଲେ। ତେଣୁ ଜୟନାରାୟଣ ମିଶ୍ରଙ୍କର ଗୋଟିଏ ଅଲଗା ନାଁ ରହିଛି। ତେଣୁ ଦେଖାଯାଉ କ'ଣ ହେଉଛି। ଯେଉଁ ବିରୋଧୀ ଦଳ ହିସାବରେ, ଯେଉଁ ନେତା ହିସାବରେ, ବିରୋଧୀ ଦଳ ନେତା ହିସାବରେ ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ଅଧିକ ମଜବୁତ ହେବା ପାଇଁ ଜୟନାରାୟଣଙ୍କୁ ବିରୋଧୀ ଦଳ ନେତା ପଦ ଦିଆଯାଇଛି। କାରଣ ତାଙ୍କ ଆଖପାଖ ଅଞ୍ଚଳରେ ଭାରତୀୟ ଜନତା ପାର୍ଟି ଭଲ ପ୍ରଦର୍ଶନ କରିଥିଲା। 2024ରେ ପୁଣି ତାଠାରୁ ଅଧିକ କିପରି ଭାବରେ ଭଲ ପ୍ରଦର୍ଶନ କରିପାରିବ, ସେଥିପାଇଁ ସମ୍ବଲପୁରର ବିଧାୟକ ଜୟନାରାୟଣ ମିଶ୍ରଙ୍କୁ ବିରୋଧୀ ଦଳ ନେତା ହିସାବରେ ଗ୍ରହଣ କରାଯାଇଛି, ମନୋନୀତ କରାଯାଇଛି। ଦଳ ତାକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରିବ, କ'ଣ କରିବ, ତାହା ଆଗାମୀ ଦିନରେ ଦେଖିବାକୁ ମିଳିବ। କିନ୍ତୁ ସେ ଜଣେ ପୁରୁଖା ନେତା, ଚାରି ଚାରି ଥର ବିଧାନସଭାକୁ ନିର୍ବାଚିତ ହୋଇଛନ୍ତି। ତାଙ୍କର ଯେଉଁ ଉଗ୍ର ରୂପ, ଯେଉଁ ଦଳରେ ତାଙ୍କର ଯେଉଁ ଉଗ୍ର ରୂପ ରହିଛି, ସେଇ ରୂପକୁ ବିଧାନସଭାରେ ସିଏ ପ୍ରତିଫଳିତ କରୁଛନ୍ତି ନା ରାଜରାସ୍ତାରେ ପ୍ରତିଫଳିତ କରୁଛନ୍ତି, ନା ଭାରତୀୟ ଜନତା ପାର୍ଟି ପାଇଁ ଆସନ୍ତା ଦିନମାନଙ୍କରେ କେଉଁ ଗୁରୁତ୍ୱପୂର୍ଣ୍ଣ ଭାବ, ଗୁରୁତ୍ୱପୂର୍ଣ୍ଣ କଥା ତାଙ୍କ ପ୍ରସଙ୍ଗ ଭିତରେ ରହୁଛି, ତାହା ଦେଖିବା କଥା। କିନ୍ତୁ ଗୋଟିଏ କଥା ଏଥିରେ ସ୍ପଷ୍ଟ ହେଉଛି ଯେ ଯେଉଁ ମଧୁର ସମ୍ପର୍କ ରହିଛି, ସେ ମଧୁର ସମ୍ପର୍କ ଭିତରେ ଇଏ ନିଷ୍ପେଷିତ ନ ହେଇଯାଆନ୍ତୁ। ବିରୋଧୀ ଦଳ ନେତା ହିସାବରେ ଜୟନାରାୟଣ ମିଶ୍ର ମନୋନୀତ ହେବା ପରେ କିଛି ବିଧାୟକଙ୍କର ମନୋବଳ ବୃଦ୍ଧି ପାଇଛି। କାରଣ ବିଜୁ ଜନତା ଦଳ ତାଙ୍କୁ ଯେଉଁ ସମୟରେ ହଇରାଣ ହରକତ କରିଛନ୍ତି, ତାର ପ୍ରତିଶୋଧ ଜୟନାରାୟଣ ମିଶ୍ର ନେଇପାରିବେ ବୋଲି ତାଙ୍କର ସମର୍ଥକମାନେ କହୁଛନ୍ତି। ତେଣୁ କିଛି ବିଧାୟକଙ୍କର ସମର୍ଥନ ଅଧିକା ରହିଛି। ପଶ୍ଚିମ ଓଡ଼ିଶାର ଜୟନାରାୟଣ ମିଶ୍ର ଏବଂ କଳାହାଣ୍ଡିର ଥିଲେ ପ୍ରଦୀପ ନାୟକ। ତେଣୁ ଉପକୂଳବର୍ତ୍ତୀ ଅଞ୍ଚଳ ଅପେକ୍ଷା ସେଇ ସ୍ଥାନକୁ, ପଶ୍ଚିମ ଓଡ଼ିଶା ଏବଂ ଅନ୍ୟାନ୍ୟ ସ୍ଥାନକୁ ଅଧିକ ସୁଦୃଢ଼ କରାଯିବ ବୋଲି ବିଜେପି ପକ୍ଷରୁ ମଧ୍ୟ ଏକ ସୂଚନା ଦିଆଯାଇଛି। କିନ୍ତୁ ଦେଖାଇବାକୁ ମିଳିବ ଯେ ଭାରତୀୟ ଜନତା ପାର୍ଟିର ସ୍ଥିତି ବିଧାନସଭାରେ କ'ଣ ହେଉଛି, କିପରି ଭାବେ ବିରୋଧୀ ଦଳ ନେତା ତାଙ୍କୁ ମାର୍ଗଦର୍ଶକ ନେଉଛନ୍ତି, ମୁକାବିଲା ମନୋବୃତ୍ତିରେ ରହୁଛନ୍ତି ନା ସଲାସୁତୁରାରେ ରାଜ୍ୟ ଚାଲୁଛି, ତାହା ଆଗାମୀ ଦିନରେ ମଧ୍ୟ ଦେଖିବାକୁ ମିଳିବ। କାରଣ ବିରୋଧୀ ଦଳ ନେତା ହିସାବରେ ଯେଉଁ କାର୍ଯ୍ୟ କରିବା କଥା, ତାହା ଜୟନାରାୟଣ ମିଶ୍ର କରୁଛନ୍ତି ନା ନାହିଁ, ତାହା ଦେଖିବାକୁ ମିଳିବ। କାରଣ ଦଳର ମଧୁର ସମ୍ପର୍କ ଶାସନରେ କରୁଥିବା ବିଜୁ ଜନତା ଦଳ ସହିତ ରହିଛି। କି ପ୍ରକାର ଭାବରେ ଉଭୟଙ୍କ ଭିତରେ ମୁକାବିଲା ମନୋବୃତ୍ତି ରହୁଛି ନା ସଲା ସୂତ୍ରରେ ଚାଲିଛି? କାରଣ 2024 ନିର୍ବାଚନ ଆଉ ଅଳ୍ପ ସମୟ ରହିଲା, ପ୍ରାୟ 2 ବର୍ଷ ପାଖାପାଖି ଭିତରେ ନିର୍ବାଚନ ହେବ। ତେଣୁ କିପରି ଭାବେ ରଣନୀତି ଆପଣେଇବ ଭାରତୀୟ ଜନତା ପାର୍ଟି ଏବଂ ତାକୁ କିପରି ମୁକାବିଲା କରିବ ରାଜ୍ୟରେ ଶାସନ କରୁଥିବା ବିଜୁ ଜନତା ଦଳ, ତାହା ଆଗାମୀ ଦିନରେ ସ୍ପଷ୍ଟ ହେଇଯିବ। କିନ୍ତୁ ଗୋଟିଏ କଥା, ବିରୋଧୀ ଦଳ ନେତା ହେଲେ ଯେ କିନ୍ତୁ ବହୁ ବିପଦର ସାମ୍ନା କରିବାକୁ ପଡ଼ିବ ଜୟନାରାୟଣ ମିଶ୍ରଙ୍କୁ। ଧନ୍ୟବାଦ, ନମସ୍କାର, ନମସ୍କାର।